କ୍ଲୋଜ କରିବ ଯେ।
Hare Rama, Hare Rama, Rama Rama, Hare Hare.
କଣଟା? ତିନି ଜଣ ଅଛ ତମେ?
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
ଏକା ଆସିଲାନି
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare.
କୃଷ୍ଣ ପ୍ରଭୁଜୀ।
କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ, ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀଧାରୀ, ଗୋବର୍ଦ୍ଧନ ଗିରିବରଧାରୀ, ନୀତି ନୀତି କର ମାଖନ ଚୋରି, ଗୋପୀ ମନହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଧ୍ୟମ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତ କ୍ଷେତ୍ର ଆରମ୍ଭ କରିବା। ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च ଶ୍ରୀରୂପं ସାଗ୍ରଜାतं ସାଗର ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସାଗନା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଓଁ ନମୋ ଭଗବତେ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ସମସ୍ତଙ୍କୁ
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଷୋଡ଼ଶ
ସେବୟା ପଦ୍ମ ପବିତ୍ର ରେଣୁ ସଦ୍ୟଃ ଖତାଖିଳ ମଳଂ ପ୍ରତି।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 7। ଯତ୍ ସେବୟା ଚରଣ ପଦ୍ମಂ ପବିତ୍ର ରେଣୁಂ ସଦ୍ୟ କ୍ଷତାଖିଳମଳಂ ପ୍ରତିଲବ୍ଧଶୀଳಂ ନ ଶୀର୍ବିରକ୍ତମ୍ ଅପି ମାଂ ବିକହାତି ଯସ୍ୟାಂ ପ୍ରେକ୍ଷାଲବାର୍ଥ ଇତରେ ନିୟମନ୍ ବହନ୍ତି। ହରେ କୃଷ୍ଣ। ଅନୁବାଦ। ଭଗବାନ କହିଲେ, ମୋର ଭକ୍ତମାନଙ୍କର ସେବା ଦ୍ୱାରା ମୋର ପାଦପଦ୍ମ ସ୍ଥିତ ରେଣୁ ପବିତ୍ର ହୋଇ ସମସ୍ତ ଲୋକଙ୍କର କାମାଦି ମନ୍ଦ ସମୂହ ପାପ ସମୂହ ତତ୍କ୍ଷଣାତ୍ ବିନଷ୍ଟ କରେ ଏବଂ ତଦ୍ୱାରା ମୁଁ ଏ ପ୍ରକାର ସ୍ୱଭାବ ଲାଭ କରିଛି ଯେ ବ୍ରହ୍ମାଦି ଦେବତାଗଣ ଓ ଅନ୍ୟମାନେ ଯେଉଁ କମଳାଙ୍କର କୃପା କଟାକ୍ଷ ଲେଶମାତ୍ର ଲାଭ କରିବା ନିମିତ୍ତ ଉପବ୍ରତାଦି ବହୁବିଧ ନିୟମ ପାଳନ କରିଥାନ୍ତି, ସେହି କମଳା ମୁଁ ବିରକ୍ତ ହେଲେ ସୁଦ୍ଧା କ୍ଷଣ କାଳ ପାଇଁ ମୋତେ ତ୍ୟାଗ କରନ୍ତି ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ତ ଆମେ ଦେଖୁଛନ୍ତି ପୂର୍ବ ଶ୍ଲୋକରେ କି ପରମପୁରୁଷ ଭଗବାନ ସ୍ୱୟଂ କହୁଛନ୍ତି କି ମୋର ଯୋଉ କଥା, ମୋର ଯୋଉ ନାମ, ଗୁଣ, ରୂପ, ଏସବୁ ଯୋଉ କଥା, ଭଗବାନଙ୍କର କଥାକୁ ଯିଏ ଶ୍ରବଣ କରେ, ଯାହାର କର୍ଣ୍ଣରନ୍ଧ୍ରରେ ଏହା ପ୍ରବେଶ କରେ, ସେ ଅତ୍ୟନ୍ତ ପବିତ୍ର ହୋଇଯାଏ ଏବଂ ସେ ବିକୁଣ୍ଠ ହୋଇଯାଏ, ସେ ଚିନ୍ତା ବିହୀନ ହୋଇଯାଏ ବା ତାର କୌଣସି ପ୍ରକାର ଚିନ୍ତା ରହେ ନାହିଁ। ଏବଂ ଚାରି କୁମାରଗଣଙ୍କୁ ଭଗବାନ ନାରାୟଣ କହୁଛନ୍ତି କି ଯଦି ମୋର ବାହୁ ମାନେ, ମୋର ଯୋଉ ବାହୁ ଯଦି ଆପଣମାନଙ୍କ ପ୍ରତି ଯଦି ଅପରାଧ ଆଚରଣ କରିଦିଏ, ତାହେଲେ ମୁଁ ମୋର ବାହୁକୁ ମଧ୍ୟ ଛେଦନ କରିବା ପାଇଁ ପଶ୍ଚାତାପ କରିବି ନାହିଁ। ତ ଏଇଥିରୁ ଆମେ ଦେଖୁଛନ୍ତି କି ଏଥିରୁ ଜଣା ପଡୁଛି କି ଭଗବାନଙ୍କୁ ତାଙ୍କର ଶୁଦ୍ଧ ଭକ୍ତମାନେ କେତେ ପ୍ରିୟ ଅଟନ୍ତି ଏବଂ ଭଗବାନ ତାଙ୍କ ଶୁଦ୍ଧ ଭକ୍ତଙ୍କ ପାଇଁ କିଛି ବି କରିପାରନ୍ତି। ତ ଏଠାରେ ଭଗବାନ କହୁଛନ୍ତି, ତ ଆମେ ଏଇ ଶ୍ଲୋକ ମାନଙ୍କରେ ଆମେ ଦେଖୁଛନ୍ତି ଯୋଉ ଭଗବାନଙ୍କର ଏଇ ଚାରି କୁମାରଗଣଙ୍କ ସହିତ ଯୋଉ ବାର୍ତ୍ତାଳାପ ଚାଲିଛି, ତ ଏଥିରେ ଆମେ ଦେଖୁଛନ୍ତି କି ଭଗବାନଙ୍କର ଭକ୍ତ ମାନଙ୍କର ମହାନତା କିପରି ହୋଇଥାଏ ଏବଂ ସ୍ୱୟଂ ଭଗବାନ ନାରାୟଣଙ୍କର ମହାନତା କିପରି ହୋଇଥାଏ। ଯୋଉ ଭଗବାନଙ୍କର ଯୋଉ ଅନନ୍ତ ଚରିତ୍ରକୁ ଆମେ ଦେଖୁଛନ୍ତି, ଯେପରି କୁହାଯାଏ କି ହରି ଅନନ୍ତ, ତାଙ୍କର କଥା ବି ଅନନ୍ତ। ତ ସେଇ ଅନନ୍ତ ଚରିତ୍ରଙ୍କର କଥାକୁ ଆମେ ଏଠାରେ ଶ୍ରବଣ କରୁଛନ୍ତି, ଦେଖୁଛନ୍ତି।
କାରଣ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମମୈବାଂଶ ଜୀବଲୋକେ ଜୀବ ଭୂତ ସନାତନ। ତ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି କି ଯେତେ ବି ଜୀବ ଅଛନ୍ତି ସମସ୍ତେ ମୋର ହିଁ ଅଂଶ ଅଟନ୍ତି, ଏବଂ କି ପ୍ରକାର ଅଂଶ ନା ସନାତନ ଅଂଶ ଅଟନ୍ତି, ନିତ୍ୟ ଅଟନ୍ତି ସେମାନେ। ସମସ୍ତ ଜୀବମାନେ ଭଗବାନଙ୍କର ନିତ୍ୟ ଅଂଶ ଅଟନ୍ତି। ଏହା ନୁହେଁ କି ଆଜି ଅଂଶ ରହିବେ, କାଲିକି ଅଂଶ ରହିବେ ନାହିଁ, ସେମିତି ନୁହେଁ। ତ ସମସ୍ତେ ଭଗବାନଙ୍କର ନିତ୍ୟ ସନାତନ ଅଂଶ, ସମସ୍ତେ ଆଜି ବି ରହିବେ, କାଲି ବି ରହିବେ, ସବୁଦିନ ସନାତନ ଅଟନ୍ତି ବା ନିତ୍ୟ ଅଟନ୍ତି ସମସ୍ତେ। ତ ଭଗବାନଙ୍କର ଏଇ ଯୋଉ ସୃଷ୍ଟି, ଏଇ ଯୋଉ ଭୌତିକ ସୃଷ୍ଟି ରଚନା କରିଛନ୍ତି ଏବଂ ଆମ୍ଭମାନଙ୍କୁ ମଧ୍ୟ ରଚନା କରିଛନ୍ତି ଭଗବାନ, କଣ ପାଇଁ କରିଛନ୍ତି? ତାହା ହଉଛି କଣ ପାଇଁ ନା ଭଗବାନଙ୍କର ଆନନ୍ଦ ପାଇଁ, ତାଙ୍କର ପ୍ରୀତିବିଧାନ ପାଇଁ ଏହାର ସିଏ ରଚନା କରିଛନ୍ତି। ତେଣୁ ଆମର ଦାୟିତ୍ୱ କଣ? ଯେହେତୁ ଜୀବେର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ, ଜୀବର ସ୍ୱରୂପ ହଉଛି କଣ କି ସେ ଭଗବାନଙ୍କର ଦାସ ଅଟେ। ସେଥିପାଇଁ ସମସ୍ତ ଜୀବଙ୍କର ଏହା ଦାୟିତ୍ୱ ଅଟେ କି ଭଗବାନ ନାରାୟଣଙ୍କର ସେବା କରିବା, ତାଙ୍କର ହିଁ ଦାସ ହେବା, ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରିବା, ତାହା ହିଁ ଆମର ଲକ୍ଷ୍ୟ ହେବା ଦରକାର, ତାହା ହିଁ ଆମର ଦାୟିତ୍ୱ ହେବା ଦରକାର। କିନ୍ତୁ ଆମେ ଏଇ ଭୌତିକ ଜଗତରେ ଆମେ ଦେଖୁଛନ୍ତି ଏହାର ଓଲଟା ହିଁ ଆମେ ଦେଖନ୍ତି। ତ ଏଇ ଶ୍ଲୋକରେ ଭଗବାନ କଣ କହୁଛନ୍ତି ନା ୟତ୍ ସେବୟା ଚରଣ ପଦ୍ମ ପବିତ୍ର ରେଣୁ, ଯୋଉ ଚରଣ ପଦ୍ମ ପବିତ୍ର ରେଣୁ, ଭଗବାନଙ୍କର ଯୋଉ ଚରଣ ପଦ୍ମ ତାର ଯୋଉ ରେଣୁ ମାନେ ଚରଣର ଯୋଉ ଧୂଳି, ତ କହୁଛନ୍ତି ମୋର ଯୋଉ ଚରଣ ପଦ୍ମର ଧୂଳି ଅଟେ, ଯାହାକି ସଦ୍ୟ, ସଦ୍ୟ ମାନେ କଣ? ତତ୍କ୍ଷଣାତ୍ କ୍ଷତ ଅଖିଳ ମଳଂ, ଅଖିଳ ମଳଂ, ମଳଙ୍ଗର ମାନେ ଯେତେ ବି ପାପ ବା ଯେତେ ବି ମଇଳା ଅଟେ ତାହା ସବୁକୁ ସେ ନଷ୍ଟ କରିଦେଇଥାଏ ଭଗବାନଙ୍କର ପାଦ ପଦ୍ମର ରେଣୁ। ତ ଜଣେ କେବଳ ଭଗବାନଙ୍କର ପାଦ ପଦ୍ମର ଧୂଳିର ସମ୍ପର୍କରେ ଆସିକି ତାର ସବୁ ପାପ, ସବୁ ପ୍ରକାର ଦୋଷରୁ ସେ ମୁକ୍ତ ହୋଇଯାଏ। ତ ଭଗବାନଙ୍କର ଚରଣ କମଳ ଧୂଳିର ସମ୍ପର୍କରେ ଆସିବା ଦ୍ୱାରା ମନୁଷ୍ୟ ସମସ୍ତ ପ୍ରକାର ପାପରୁ ମୁକ୍ତ ହେଇଯାଉଛି, ସମସ୍ତ ପ୍ରକାର ଦୁଃଖରୁ ମୁକ୍ତି ହେଇଯାଉଛି। ତ ଏହା ଭଗବାନଙ୍କର ଚରଣ ଧୂଳିର ଶକ୍ତି ଅଟେ। ସଦ୍ୟ କ୍ଷତ ଅଖିଳଂ ମଳଂ ପ୍ରତିଲବ୍ଧଶୀଳಂ, ସମସ୍ତ ପ୍ରକାର ପାପକୁ ସେ ନଷ୍ଟ କରିଦିଏ ଭଗବାନଙ୍କର ଚରଣର ଧୂଳି। ଏବଂ ଏଠାରେ କଣ କହୁଛନ୍ତି? ନ ଶ୍ରୀ ବିରକ୍ତମ ଅପି ମାଂ ବିଜହାତି ୟସ୍ୟ, ଶ୍ରୀ ଲକ୍ଷ୍ମୀ ମାତା କୁ ମୁଁ କେତେ ବି ବିରକ୍ତ ହେଲେ, ଭଗବାନ ନାରାୟଣ ସ୍ୱୟଂ କହୁଛନ୍ତି, କଣ କହୁଛନ୍ତି? ଲକ୍ଷ୍ମୀ ମାତାଙ୍କର ଯୋଉ ତ କହୁଛନ୍ତି ମୋର ଯୋଉ ଚରଣ କମଳରେ ସର୍ବଦା ଲକ୍ଷ୍ମୀ ମାତା ବିଜହାତି ବାସ କରନ୍ତି। ବା ବିଜହାତି ମାନେ ତ୍ୟାଗ କରନ୍ତି। ତ କହୁଛନ୍ତି ମୋ ଚରଣ କମଳକୁ କେବେ ହେଲେ ତ୍ୟାଗ କରନ୍ତିନି ମା ଲକ୍ଷ୍ମୀ। ଗୋଟେ କ୍ଷଣ ପାଇଁ ଲକ୍ଷ୍ମୀ ମାତା ଭଗବାନଙ୍କର ଚରଣ କମଳ ଠାରୁ ଦୂରେଇ ରହନ୍ତି ନାହିଁ। ଭଗବାନ ବିରକ୍ତ ହେଲେ ମଧ୍ୟ ସେ ଭଗବାନଙ୍କର ଚରଣ କମଳକୁ ଛାଡିକି ଯାଆନ୍ତି ନାହିଁ। ଏବଂ ପ୍ରେକ୍ଷା ଲବାର୍ଥ ଇତିରେ ନିୟମାନ ବହନ୍ତି। ପ୍ରେକ୍ଷା ଲବାର୍ଥ କହୁଛନ୍ତି ଲକ୍ଷ୍ମୀ ମାତାଙ୍କର ଯୋଉ ଲବ ମାନେ ବହୁତ ଛୋଟ, ଆମେ ଯୋଉ ସମ ବ୍ୟବଧାନ ଦେଖିଥିଲେ ଯୋଉ ସୃଷ୍ଟିର ଯେତେବେଳେ ରଚନା ହଉଥିଲା ସେତେବେଳେ ଆମେ ଲବ ଏସବୁ ଜିନିଷ ଦେଖିଥିଲେ, କ୍ଷଣ କଣ ଲବ କଣ, ତ ଏଇସବୁ ଜିନିଷ ଦେଖିଥିଲେ। ତ ଗୋଟିଏ ଲବର ସମୟ ବହୁତ କମ ହେଇଥାଏ। ତ ଲକ୍ଷ୍ମୀ ମାତାଙ୍କର ଗୋଟେ ଛୋଟ ଲେଶ ମାତ୍ର କୃପା ପ୍ରାପ୍ତ କରିବା ପାଇଁ ଇତରେ ବା ଏଇ ଯୋଉ ଇତର ଜୀବମାନେ, ଯୋଉ ଭୌତିକ ଜଗତର ଜୀବମାନେ ନିୟମାନ ବହନ୍ତି, ବିଭିନ୍ନ ପ୍ରକାର ବହୁତ ନିୟମ ତପସ୍ୟାକୁ ସେମାନେ ଆଚରଣ କରନ୍ତି, ପାଳନ କରନ୍ତି। ତ ଲୋକମାନେ ବହୁତ ତପସ୍ୟା କରନ୍ତି ଲକ୍ଷ୍ମୀ ମାତାଙ୍କର କୃପା ପ୍ରାପ୍ତ କରିବା ପାଇଁ। କିନ୍ତୁ ଲକ୍ଷ୍ମୀ ମାତା କେଉଁଠାରେ ରହନ୍ତି ନା ଭଗବାନ ନାରାୟଣଙ୍କର ଚରଣ କମଳରେ, ତାଙ୍କ ପାଦ ପଦ୍ମର ଧୂଳିରେ ଲକ୍ଷ୍ମୀ ମାତା ଅବସ୍ଥାନ କରନ୍ତି। ଏବଂ ଭଗବାନ କଣ କହୁଛନ୍ତି? ମୋର ଚରଣରେ ଯୋଉ ଧୂଳିର ସଂସ୍ପର୍ଶ ଦ୍ଵାରା ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ଦୁଃଖ ସବୁ କିଛି କଣ ହେଇଯାଏ, ସେଇ ଧୂଳିର ସମ୍ପର୍କରେ ଆସିକି, ସଂସ୍ପର୍ଶରେ ଆସିକି ସମସ୍ତ ପ୍ରକାର ମନୁଷ୍ୟର ସମସ୍ତ ପ୍ରକାର ବା ଜୀବର ସମସ୍ତ ପ୍ରକାର ପାପ ନଷ୍ଟ ହୋଇଯାଏ, ସମସ୍ତ ପ୍ରକାର ଦୁଃଖ ନଷ୍ଟ ହୋଇଯାଏ। ଆଉ କଣ କହୁଛନ୍ତି? ୟତ୍ ସେବୟା, ଯୋଉ ପ୍ରଥମେ କହୁଛନ୍ତି ଏଇ ଯୋଉ ମୋର ଭକ୍ତ ମାନଙ୍କର ଯୋଉ ସେବା କରିବା କାରଣରୁ ଏହିପରି ହୋଇଥାଏ ବୋଲି କହୁଛନ୍ତି। ତ ସବୁ କିଛିର ଶ୍ରେୟ ଭଗବାନ କଣ କାହାକୁ ଦଉଛନ୍ତି? ଭଗବାନଙ୍କର ଭକ୍ତ ମାନଙ୍କୁ। ୟତ୍ ସେବା, ଯୋଉମାନେ ଯୋଉ ଶୁଦ୍ଧ ଭକ୍ତ ମାନେ, ଯୋଉ ଭକ୍ତମାନେ ଭଗବାନଙ୍କର ସେବା କରନ୍ତି, ଭଗବାନଙ୍କର ଚରଣାରବିନ୍ଦର ସେବା କରିବା ଦ୍ଵାରା ଏହିପରି ଭଗବାନ କହିବାକୁ ଚାହୁଁଛନ୍ତି କି ମୋର ଚରଣର ଧୂଳି ଏତେ ପବିତ୍ର କାହିଁକି ହେଇଛି? ଯେହେତୁ ଭଗବାନ ତୁମ ପରି ଚାରି କୁମାର ଗଣଙ୍କୁ କହୁଛନ୍ତି କି ତୁମ ପରି ଯୋଉ ଶୁଦ୍ଧ ଭକ୍ତ ମାନଙ୍କର ମୋ ଚରଣ କମଳର ସେବା ଦ୍ଵାରା ମୋର ଚରଣର ରେଣୁ ଏତେ ପବିତ୍ର ହେଇଯାଇଛି। ତ ଏଇ ଭଗବାନ ଏଇ ଶ୍ଲୋକରେ ନିଜ ବିଷୟରେ ତ କହୁଛନ୍ତି ଏବଂ ଏହା ମଧ୍ୟ କହୁଛନ୍ତି କି ଭଗବାନ ତାଙ୍କ ଶୁଦ୍ଧ ଭକ୍ତ ମାନଙ୍କୁ କିପରି ଭଲ ପାଆନ୍ତି। ଯେହେତୁ ସମସ୍ତ ଜୀବମାନେ ଭଗବାନଙ୍କର ଅଂଶ ଅଟନ୍ତି, ତ ଜୀବମାନେ ଦେଖିବାକୁ ଗଲେ ଆମେ ଦେଖନ୍ତି କି ଯୋଉ ସମୁଦ୍ରର, ଆମେ ଭଗବତ ଗୀତାରେ ମଧ୍ୟ ଦେଖିଛନ୍ତି, ଜୀବମାନେ ସମୁଦ୍ରର ଗୋଟିଏ ଟୋପା ଜଳବିନ୍ଦୁ ହେଲେ ଭଗବାନ ହଉଛନ୍ତି ପୁରା ସମୁଦ୍ର, ଯାହାକି ଅସୀମ ଅଟନ୍ତି। ଏବଂ ଯେହେତୁ ଜୀବମାନେ ଜଳବିନ୍ଦୁ ବିନ୍ଦୁ ସଦୃଶ ଅଟନ୍ତି, ସେଥିପାଇଁ ସେମାନଙ୍କର ଯୋଉ ଗୁଣମାନ ମଧ୍ୟ କମ ହେଇଥାଏ ବା ଯୋଉ ସେମାନଙ୍କର ବିଭିନ୍ନ ପ୍ରକାର ଯୋଉ ଐଶ୍ୱର୍ଯ୍ୟ ଯୋଉ ଅଛି ତାହା ବି କମ ହୋଇଥାଏ ଏବଂ ତା ସହିତ ତାଙ୍କର ଭଲ ପାଇବା ମଧ୍ୟ ବହୁତ ଛୋଟ ହୋଇଥାଏ। ଯେହେତୁ ଆମେ ଜଳବିନ୍ଦୁ ଅଟନ୍ତି, ଗୋଟିଏ ଟୋପା ଜଳବିନ୍ଦୁ ଅଟନ୍ତି, କିନ୍ତୁ ଯେହେତୁ ଭଗବାନ ସମୁଦ୍ର ପରି ଅଟନ୍ତି, ଯାହାକି ଅସରନ୍ତି ଅଟନ୍ତି, ଯାହାର କିଛି ସୀମା ନଥାଏ, ହରି ଅନନ୍ତ, ହରିଙ୍କର କଥା ଅନନ୍ତ ଯୋଉ କୁହାଯାଏ, ହରି ଅନନ୍ତ ଅଟନ୍ତି, ସେଥିପାଇଁ ଭଗବାନଙ୍କ ପ୍ରେମ ଭଲ ପାଇବା ମଧ୍ୟ ସେହିପରି ଅନନ୍ତ ଅଟେ ଆମ ମାନଙ୍କ ପ୍ରତି। ଭଗବାନଙ୍କର ଭଲ ପାଇବାର କୌଣସି ସୀମା ନାହିଁ। ଯେତେ ବି ଜୀବ ଅଛନ୍ତି ଏଇ ସୃଷ୍ଟିରେ, ସେଥିରେ ଦେଖିବାକୁ ଗଲେ ଶତକଡ଼ା 99% ଲୋକ କଣ କରନ୍ତି ନା ସେମାନେ ଭଗବାନଙ୍କୁ ମନେ ପକାନ୍ତି ହିଁ ନାହିଁ। 99% ଲୋକ ସେମାନେ ନିଜର ଦୁନିଆରେ ସେମାନେ ଲାଗି ରହିଛନ୍ତି, ନିଜର କାର୍ଯ୍ୟରେ ଲାଗି ରହିଛନ୍ତି। ସେମାନେ ଭଗବାନ କିଏ, ଭଗବାନଙ୍କୁ କାହିଁକି ପୂଜା କରିବା, ଏସବୁ କିଛି ଜାଣନ୍ତି ନାହିଁ। ଭଗବାନଙ୍କୁ କାହିଁକି ଡାକିବା, କାହିଁକି ମନେ ପକେଇବା, ଏସବୁ ଜିନିଷ ଜାଣନ୍ତି ନାହିଁ। ଯେତେବେଳେ କି ଏଇ ସୃଷ୍ଟି ଭଗବାନ ହିଁ ତିଆରି କରିଛନ୍ତି, ସେମାନଙ୍କୁ ମଧ୍ୟ ଭଗବାନ ହିଁ ତିଆରି କରିଛନ୍ତି, ଆମ ସମସ୍ତଙ୍କୁ, ଭୌତିକ ଜଗତର ସମସ୍ତଙ୍କୁ ଭଗବାନ ହିଁ ତିଆରି କରିଛନ୍ତି, କିନ୍ତୁ ସେମାନେ ଭଗବାନଙ୍କୁ ହିଁ ଭୁଲି ଯାଆନ୍ତି। ସବୁ କିଛି ଭଗବାନ ତିଆରି କରିଛନ୍ତି, କାହା ପାଇଁ? ସେଇ ଜୀବମାନଙ୍କ ପାଇଁ, ଯେଉଁମାନେ ନିଜ ନିଜ ଦୁନିଆରେ ସେମାନେ ରହିଛନ୍ତି। ପୁରା ଯେତେ ବି ଜୀବ ଅଛନ୍ତି ସମସ୍ତଙ୍କ ପାଇଁ ତ ବହୁତ ଏଇ ଜଗତ ତିଆରି କରିଛନ୍ତି, ଏ ସୃଷ୍ଟି ତିଆରି କରିଛନ୍ତି, କିନ୍ତୁ ସେମାନେ ତାଙ୍କ ନିଜ ନିଜ ଧନ୍ଦାରେ ସେମାନେ ଲାଗିକି ରହିଛନ୍ତି। ଭଗବାନଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଭଗବାନଙ୍କୁ ଭୁଲି ଯାଇଛନ୍ତି। ତ ଏଇଥିରୁ ଆମେ ଦେଖିବା କି ଏଥିରୁ ଦେଖୁଛନ୍ତି କି ଭଗବାନଙ୍କର ଭଲ ପାଇବାର ଯୋଉ ପରିଭାଷା କିପରି ଅଟେ। ଯଦିଓ ସେମାନେ ଜୀବମାନଙ୍କ ପାଇଁ ଭଗବାନ ଏଇ ସୃଷ୍ଟି ତିଆରି କରିଛନ୍ତି ଏବଂ ଜୀବମାନେ ଭଗବାନଙ୍କୁ ଭୁଲି ଯାଉଛନ୍ତି, ତାହେଲେ ତଥାପି ସେମାନଙ୍କୁ ଭରଣ ପୋଷଣ କରୁଛନ୍ତି। ଯେହେତୁ ହରି ଅନନ୍ତ ଅଟନ୍ତି, ତେଣୁ ତାଙ୍କର ଭଲ ପାଇବା ବି ଅନନ୍ତ ଅଟେ। ଏଇ ଭୌତିକ ଜଗତରେ ଯେତେ ବି ଜୀବ, ସେମାନେ ଭଗବାନଙ୍କ ଠାରୁ ବିମୁଖ ହେଇକିନା ଏଠାକୁ ଆସନ୍ତି। ଯେତେବେଳେ ଆଧ୍ୟାତ୍ମିକ ଜଗତରେ ଆମେ ରହିଥାନ୍ତି, ସେତେବେଳେ ଭଗବାନଙ୍କର ସେବା କରନ୍ତି, କିନ୍ତୁ ଯେତେବେଳେ ଆମେ ବିମୁଖ ହେଇଯାଆନ୍ତି, ଭଗବାନଙ୍କ ଠାରୁ ବିମୁଖ ହେଇଯାଆନ୍ତି, ସେତେବେଳେ କଣ ହୁଏ? ଆମେ ଏ ଭୌତିକ ଜଗତକୁ ଆମକୁ ପଠେଇ ଦିଆଯାଏ। ଆମେ ଭଗବାନଙ୍କ ଠାରୁ ଦୂରକୁ ପଳେଇ ଆସିଛନ୍ତି ବା ଭଗବାନଙ୍କ ଠାରୁ, ଭଗବାନଙ୍କୁ ଆମେ ଭଲ ପାଇ ନ ପାଇବା କାରଣରୁ ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି। କିନ୍ତୁ ଏହା ପରେ ମଧ୍ୟ ଭଗବାନ ସମସ୍ତ ଜୀବମାନଙ୍କ ପ୍ରତି ଭଲ ପାଇବା ତାଙ୍କର ଅନନ୍ତ ରହିଥାଏ ଏବଂ ସେମାନଙ୍କର ଭରଣ ପୋଷଣର ଦାୟିତ୍ୱ ସବୁ କିଛି, ସେ ପାଣି ପବନ ସବୁ କିଛି ଭଗବାନ ହିଁ ପ୍ରଦାନ କରୁଛନ୍ତି। ଏହା ହଉଛି କଣ ଭଗବାନଙ୍କ ପ୍ରେମ, ଭଗବାନଙ୍କର ଭଲ ପାଇବା ସମସ୍ତ ଜୀବମାନଙ୍କ ପ୍ରତି। ଆଉ ଏବଂ ଏହିପରି ଯୋଉ ଭଲ ପାଇବା କେବଳ ଭଗବାନ ହିଁ କରିପାରନ୍ତି, ଆଉ ଆମ ପରି ସାଧାରଣ ଜୀବମାନେ ଏପରି ଭଲ ପାଇବା ଆମ ଠାରେ ନଥାଏ। ସମସ୍ତ ଜୀବମାନଙ୍କ ପ୍ରତି ଭଗବାନ ଏଇ ସୃଷ୍ଟି ତିଆରି କରିଛନ୍ତି, ତାଙ୍କ ଭରଣ ପୋଷଣର ଦାୟିତ୍ୱ କରୁଛନ୍ତି। ତଥାପି ଜୀବମାନେ ଭଗବାନଙ୍କୁ ମନେ ମଧ୍ୟ ପକଉନାହାନ୍ତି, ଭଗବାନଙ୍କୁ ଭୁଲି ଯାଉଛନ୍ତି। ଏବଂ ଭଗବାନ ସବୁଠାରୁ ଅଧିକ କାହାକୁ ଭଲ ପାଇଥାନ୍ତି? ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କୁ। ତ ସମସ୍ତ ଜୀବମାନଙ୍କୁ ଭଗବାନ ତିଆରି କରିଛନ୍ତି କି ସମସ୍ତ ଜୀବମାନେ ଭଗବାନଙ୍କର ସେବା କରିପାରିବେ ଏବଂ ତାହା ହିଁ ଜୀବର ସ୍ୱରୂପ ଅଟେ। କୃଷ୍ଣର ନିତ୍ୟ ଦାସ ହେବା, ଭଗବାନ କୃଷ୍ଣଙ୍କର, ଭଗବାନ ନାରାୟଣଙ୍କର ଦାସତ୍ୱକୁ ସ୍ୱୀକାର କରିବା, ତାହା ହିଁ ହଉଛି କଣ ଜୀବର ସ୍ୱରୂପ ଅଟେ। ଏବଂ ଯେତେବେଳେ ଭଗବାନଙ୍କର ଯିଏ ଯେତେବେଳେ ଜୀବ ଭଗବାନଙ୍କର ସେବା କରେ, ସେ ସେତେବେଳେ କଣ ହୁଏ ନା ଧୀରେ ଧୀରେ ସେ ପବିତ୍ର ହୋଇଥାଏ, ଶୁଦ୍ଧ ହୋଇଥାଏ। ଏବଂ ଯେତେବେଳେ ଜୀବ ଶୁଦ୍ଧ ଭକ୍ତ ହୋଇଯାଏ, ଶୁଦ୍ଧ ସ୍ତରରେ ଆସିଯାଏ, ସେ କଣ ଦେଖେ ନା ସେ ଭଗବାନଙ୍କର କଣ ସେବା କରିବ, ଭଗବାନ ହିଁ ତାର ସେବା କରୁଛନ୍ତି। ଏହିପରି ଆମେ ବହୁତ ଉଦାହରଣ ଅଛି ଶାସ୍ତ୍ରରେ ଆମେ ଦେଖିପାରିବା, ଯେପରି ବଳି ମହାରାଜଙ୍କର କଥା ଯୋଉ ଆମେ ଆଗକୁ ମଧ୍ୟ ଭାଗବତମରେ ମଧ୍ୟ ପଢିବା କି ବଳି ମହାରାଜ ତାଙ୍କର ସର୍ବସ୍ୱ ଭଗବାନଙ୍କ ଠାରେ ସମର୍ପିତ କରିଦେଲେ, ନିଜକୁ ମଧ୍ୟ ସବୁ କିଛି ଭଗବାନଙ୍କୁ ଦେଇଦେଲେ। ଏହାପରେ ଭଗବାନ କଣ କହୁଛନ୍ତି, ତାର ପ୍ରତିବଦଳରେ ଭଗବାନ ତାଙ୍କର ଦ୍ୱାରପାଳ ହେଇକିନା ରହୁଛନ୍ତି, ତାଙ୍କର ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ନେଉଛନ୍ତି। ତ ଯୋଉ ବଳି ମହାରାଜଙ୍କର ଡୋର କିପର ବା ଯୋଉ ଦ୍ୱାରପାଳ ଭାବରେ ସେ କାର୍ଯ୍ୟରତ ହୋଇଛନ୍ତି ଭଗବାନ ସ୍ୱୟଂ। ଏବଂ ଭଗବତ ଗୀତାରେ ଆମେ କଣ ଦେଖୁଛନ୍ତି, ଅର୍ଜୁନ ଭଗବାନଙ୍କର ସାରଥୀ ହେଇଯାଉଛନ୍ତି, ଅର୍ଜୁନଙ୍କର ସାରଥୀ ଭଗବାନ ହେଇଯାଉଛନ୍ତି। ସୁଦାମା ମଧ୍ୟ, ସୁଦାମା କଣ କରୁଛନ୍ତି ନା ସୁଦାମା ଭଗବାନଙ୍କ ନିକଟକୁ ଯାଉଛନ୍ତି, ଭଗବାନ ସୁଦାମାଙ୍କର ପଦ ସେବା କରୁଛନ୍ତି। ତ ଏତେ ସମସ୍ତ ଉଦାହରଣ ଆମେ ଦେଖିବା, ଏ ଉଦାହରଣରେ ଆମେ ଦେଖୁଛନ୍ତି କି ଭକ୍ତ କଣ ଭଗବାନଙ୍କର ସେବା କରିବ, ଭଗବାନ ସ୍ୱୟଂ ଭକ୍ତର ସେବା କରୁଛନ୍ତି। ତ ଏହା ହିଁ ହଉଛି କଣ ଭଗବାନଙ୍କର ସ୍ୱଭାବ ଅଟେ। ତ ସେଇଥିପାଇଁ ସେ ଭଗବାନ ଅଟନ୍ତି। ତ ଯେତେବେଳେ ବ୍ୟକ୍ତି ଶୁଦ୍ଧ ଭକ୍ତ ହୋଇଯାଏ, ସେ ସବୁ କିଛିକୁ ଦେଖିପାରେ, ସେତେବେଳେ ତାକୁ ଲାଗେ କି ମୁଁ କଣ ଭଗବାନଙ୍କର ସେବା କରିବି, ଭଗବାନ ତ ସ୍ୱୟଂ ମୋର ସେବା କରୁଛନ୍ତି। ତ ଏହା ଶୁଦ୍ଧ ଭକ୍ତକୁ ଠିକ ଲାଗେ ନାହିଁ କି ଭଗବାନ ମୋର ସେବା କିପରି କରିପାରିବେ, ମୁଁ ତ ଭଗବାନଙ୍କର ସେବା କରିବା କଥା। କିନ୍ତୁ ଭଗବାନ ସ୍ୱୟଂ ଭକ୍ତମାନଙ୍କର ସେବା କରିକି ସେ ବହୁତ ଆନନ୍ଦିତ ହୁଅନ୍ତି। ସେ ଚାହାନ୍ତି କିପରି ଭକ୍ତମାନଙ୍କର ସେବା କରିପାରିବେ, ଆଉ ଭକ୍ତଙ୍କର ଯୋଉ କଥା ତାକୁ କେବେ ହେଲେ ବି ଅନ୍ୟଥା କରିବାକୁ ଦିଅନ୍ତି ନାହିଁ ଭଗବାନ। ତ ଏହା ଏଠାରେ କହୁଛନ୍ତି, ଏହା ହିଁ ଭଗବାନଙ୍କର ସ୍ୱଭାବ ଅଟେ। ତାଙ୍କର ଭଲ ପାଇବା, ପ୍ରେମ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କ ପ୍ରତି କିପରି ହୋଇଥାଏ ତାହା ମଧ୍ୟ ଏଠାରେ କହୁଛନ୍ତି କି ଶୁଦ୍ଧ ଭକ୍ତ ମାନଙ୍କର ଭଗବାନ ସେବା କରିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଶୁଦ୍ଧ ଭକ୍ତ ଚାହେଁ କି ଭଗବାନଙ୍କର ସେବା କରିବ, କିନ୍ତୁ ଭଗବାନ କଣ ଚାହାନ୍ତି ନା ମୁଁ କିପରି, ଭଗବାନ ଚାହାନ୍ତି କି ଭଗବାନ ଯେତେବେଳେ ତାଙ୍କ ଶୁଦ୍ଧ ଭକ୍ତଙ୍କର ସେବା କରନ୍ତି, ବହୁତ ଦେଖୁଛନ୍ତି ଆପଣ କି ଯେପରି ଯୋଉ ଅର୍ଜୁନଙ୍କର ସାରଥୀ ହିସାବରେ ସାରଥୀ ପଦକୁ ସେ ପ୍ରାପ୍ତ କରୁଛନ୍ତି, ତ ସେଥିରେ ସେ ବହୁତ ଆନନ୍ଦ ହଉଛି, ଆନନ୍ଦ ପ୍ରାପ୍ତ କରୁଛନ୍ତି ଭଗବାନ ସ୍ୱୟଂ ତାଙ୍କର ଭକ୍ତର ସେବା କରିକି।
ତ ଏଇଠି ହଉଛି ଭଗବାନଙ୍କର ସ୍ୱଭାବ। ତ ତାଙ୍କର ସିଏ ଅନନ୍ତ, ହରି କଥା ଅନନ୍ତ, ହରି ଅନନ୍ତ, ତାଙ୍କର ସେବା ମଧ୍ୟ ଅନନ୍ତ। ଆମେ କହୁଛନ୍ତି କି ଆମେ ଭଗବାନଙ୍କର ସେବା କରିବୁ। ଆମେ କଣ ଭଗବାନଙ୍କର ସେବା କରିବୁ? ଭଗବାନ ତ ଆମକୁ ସବୁ କିଛି ଦଉଛନ୍ତି, ଭରଣ ପୋଷଣର ଦାୟିତ୍ୱ ଆମକୁ ସବୁ, ପାଣି ପବନ ସବୁ କିଛି ଆମକୁ ଯୋଗେଇ ଦଉଛନ୍ତି। ତ ଏହା ଦେଖିବାକୁ ଗଲେ ଭଗବାନଙ୍କର ସେବା ଆମେ ପ୍ରାପ୍ତ କରୁଛନ୍ତି, ଆମେ କଣ ସେବା କରିବା? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଆଜ୍ଞା ପ୍ରଭୁ। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ ରାମ ହରେ
କୃଷ୍ଣ କୃଷ୍ଣ
ହରେ ରାମ ରାମ
ରାମ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରେ ରାମ ହରେ ରାମ
ହରେ କୃଷ୍ଣ। ସମସ୍ତଙ୍କୁ
କୃଷ୍ଣ ପ୍ରଭୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।